ମାନେ ସେଇଟାକୁ କ'ଣ କହୁଛନ୍ତି, ଆହୁରି ଗୋଟେ ନୂଆ କରିବା ପାଇଁ ସେ ଯେଉଁ, ହଁ, ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ହେବ ଲିଭରଟା, ସେଇଟା ପାଇଁ ସେ 25 ଲକ୍ଷ ମାନେ ତାଙ୍କର ଦରକାର। ଡକ୍ଟର କହୁଛନ୍ତି 25 ଲକ୍ଷ ନହେଲେ ହେଇପାରିବନି। ଯେହେତୁ ମୁଁ ମୋ ଦ୍ୱାରା କିଛି ସମ୍ଭବ ଯାହା ହେଇଛି ମୁଁ କରିଛି, କିନ୍ତୁ ମୁଁ ଚାହୁଁଛି ସେତିକିରେ ହେବନି। କାର୍ଡ଼ ଯାହା ଥିଲା ସେ କାର୍ଡ଼ ସରି ସରି ଆସିଲାଣି। ମୁଁ ସମସ୍ତଙ୍କୁ କହୁଛି, 4.5 କୋଟି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏତିକି ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ। ସମସ୍ତେ ଯଦି ଟଙ୍କାଏ ଟଙ୍କାଏ ଲେଖା ଫୋନ୍ପେରେ ତାଙ୍କ ଆକାଉଣ୍ଟ ନମ୍ବରରେ ବା ଦେବେ, ମୁଁ ସେ ଡକୁମେଣ୍ଟ ଗୁଡ଼ାକ ବି ଦେବି ମେଡ଼ିକାଲର। ତେଣୁ ନିତ୍ୟାନ୍ତ ଆବଶ୍ୟକ ସହଯୋଗ। 10-15 ଲକ୍ଷ ହେଲାଣି, ଆଉ 10 ଲକ୍ଷ ପାଖାପାଖି ଯୋଗାଡ଼ରେ ସେ ଅଛନ୍ତି। ସିଏ କୁଆଡ଼ୁ ଆଣିବେ? ତାଙ୍କ ପାଖରେ ବି ନାହିଁ। ମୁଁ ଯାଇଥିଲି ଆଜି ସକାଳେ ମେଡ଼ିକାଲ, ଦେଖିକି ଆସିଥିଲି।
ରୋଜଗାର କ'ଣ?
ରୋଜଗାର ତାଙ୍କର କିଛି ନାହିଁ। ଭଦ୍ରକ ତାଙ୍କର ମାନେ ଜିଲ୍ଲା, ଆଉ ସ୍ୱାମୀ ତାଙ୍କର ସେଇ ବିଲବାଡ଼ି କାମଧନ୍ଦା ଏସବୁ ଜେନେରାଲ। କୌଣସି ନିଶା ଦ୍ରବ୍ୟ ତାଙ୍କର ନାହିଁ। ଏ ଚା ଫା ପିଆ ପିଇ କରନ୍ତି, ଆଉ ବେଶୀ କିଛି ସିଏ ତାଙ୍କର ଅଭ୍ୟାସ ନାହିଁ। କିନ୍ତୁ କାହିଁକି କେଜାଣି ସେମିତି ହେଇଛି। କିନ୍ତୁ ଦେଖିଲାରୁ ଜଣାପଡ଼ିଗଲା ଯେ 15 ଦିନ କାଳ ସେ ମେଡ଼ିକାଲରେ ଥିଲେ, ଏ 7 ଦିନ ହେଲା ଡେଞ୍ଜର ପରିସ୍ଥିତିକି ଆସିଲେ। ତାପରେ ଡକ୍ଟର କହିଲେ ଯେ ନାଇଁ, ଲିଭର ନଷ୍ଟ ହେଇଯାଇଛି ଆଜ୍ଞା, ନୂଆ ଲିଭର ଲାଗିବ।
ସ୍ୱାମୀଙ୍କର ଲିଭର ଫେଲୁଅର୍ ହେଇଯାଇଛି, କିଡ଼ନୀ ବି ଡ୍ୟାମେଜ୍ ଅଛି। ବର୍ଷେ ହେଲାଣି ଟ୍ରିଟମେଣ୍ଟ ଚାଲୁଛି, ଏବେ ପୁରା କଣ୍ଡିସନ୍ ଖରାପ।
କ'ଣ କରନ୍ତି ଭାଇନା?
ଘରେ ଏମିତି ରୁହନ୍ତି।
ରୋଜଗାର କ'ଣ?
ରୋଜଗାର ଘରେ ଏମିତି ଦିନ ମଜୁରିଆ।
ଏବେ କେତେ ଟଙ୍କା କ'ଣ ଲାଗିବ କହୁଛନ୍ତି ଡାକ୍ତର?
25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଲିଭର ଟ୍ରାନ୍ସଫର୍ ହେବ ଡାକ୍ତର କହୁଛନ୍ତି। ଓଡ଼ିଶାବାସୀଙ୍କୁ କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ସରକାରଙ୍କୁ ବି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କର ଲିଭର ଟ୍ରାନ୍ସଫର୍ କରାହେବ ଡାକ୍ତର କହୁଛନ୍ତି ନା, ଲିଭର ପୁରା ଫେଲୁଅର୍ ହେଇଯାଇଛି, କିଡ଼ନୀ ବି ଡ୍ୟାମେଜ୍ ଅଛି। ମୋ ଛୋଟ ଛୋଟ ଦୁଇଟା ଛୁଆ, ମୋର 20 ଦିନର ଏବେ ଗୋଟେ ଛୋଟ ଛୁଆଟେ ଅଛି।
ଆଉ ଲିଭର କିଡ଼ନୀ ତାର ଖରାପ ହେଇଯାଇଛି।
ଏବେ କ'ଣ ଆଜ୍ଞା, ଡାକ୍ତର କ'ଣ କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ?
ସିଏ କହିଲେ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବାପା ତ ନାହିଁ, ବାପା ତ ଚାଲିଗଲେଣି 2 ବର୍ଷ ହେଲା ବ୍ରେନ୍ ଷ୍ଟ୍ରୋକରେ। ଆଉ ସେ ଗୋଟିଏ ମାତ୍ର ପୁଅ।
କ'ଣ କରେ ପୁଅ?
ସ୍ମାର୍ଟ କାର୍ଡ଼ ଯାହା ପଇସା ଥିଲା, ଆଜି ବର୍ଷ ହେଲା ସେ ପଇସା ସବୁ ଖର୍ଚ୍ଚ ସରିଲାଣି। ମାତ୍ର 1.5 ଲକ୍ଷ ଟଙ୍କା ଥିଲା, ଆଜି 15 ଦିନ ଆସି ପଡ଼ିଛି ମେଡ଼ିକାଲରେ।